ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜଳେଶ୍ୱର ବ୍ଲକ ଗଡ଼ସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ସଭାର ଆୟୋଜନ ହୋଇଥିଲା। ଏଠାରେ ତିନୋଟି ସ୍କୁଲର ପୁରାତନ ଛାତ୍ର ଓ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ ଏହି ସଭା କରାଯାଇଥିଲା।
ଆଜିର ଯୁଗରେ ଶିକ୍ଷାର ବ୍ୟବସ୍ଥା ଭିତରେ ଯାହା ଚାଲିଛି, ତା ଭିତରେ ଏଇ ଯେଉଁ ପିଲାମାନେ ଏଇ ଭାବନା ଯେଉଁ ନେଇଛନ୍ତି, ଏକ ନିଆରା ଚିନ୍ତନ ଆଗାମୀ ପିଢ଼ି ପାଇଁ ଏହା ନିଶ୍ଚିତ ଭାବରେ ପ୍ରେରଣା ଦେବ।
ସବୁଠୁ ଦୁଃଖ ଲାଗୁଛି, ଆମ ଗହଣରୁ ଆଜି ଯେଉଁ ତିନି ଜଣ ଶିକ୍ଷକ ବିଦାୟ ନେଉଛନ୍ତି। ଯେହେତୁ ଇଏ ବ୍ଲକ୍ ଗ୍ରାଉଣ୍ଡ ସ୍କୁଲ ଥିଲା, ତ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଟିଚରର ଅଭାବ ରହୁଛି, ତ ସେଇଟା ଦୁଃଖ ଲାଗୁଛି। ଆଉ ସବୁଠୁ ବଡ଼ କଥା, ଆମଠୁ ବହୁତ ବଡ଼ ବଡ଼ ଭାଇ ଭଉଣୀମାନେ ଆସି ଏ ସଭାରେ ଯୋଗ ଦେଇଛନ୍ତି ଏବଂ ଆମ ସହିତ ସାମିଲ ହେଇଥିବାରୁ ବହୁତ ଖୁସି ଲାଗୁଛି।
ଆମ ଜୀବନରେ ଏମିତି ସମୟ କେବେ ଆସିନଥିଲା ଆଜି ଯା, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଗକୁ ଏମିତି ଆମ ପଞ୍ଚାୟତରେ ବା ଆମ ଗାଁରେ, ଆମ ସ୍କୁଲରେ ଏମିତି ପ୍ରୋଗ୍ରାମ କେମିତି ଜାରି ରହୁ, ସେ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୁଖ୍ୟ ଅତିଥି ଭାବେ ଓଷ୍ଟା ରାଇବଣିଆ ମଣ୍ଡଳ ସମ୍ପାଦକ ବଂଶୀଧର ବାରିକ ଯୋଗ ଦେଇଥିବା ବେଳେ ସଭା ପରିଚାଳନା କରିଥିଲେ ସଭାପତି ଦୀନକୃଷ୍ଣ ପଞ୍ଚାୟତ। ହାଇସ୍କୁଲର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ଦାସ ମହାପାତ୍ର, ଅଞ୍ଜନ କୁମାର ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଯେଉଁଠାରୁ ହଜାର ହଜାର ପିଲା ଦେଶର ଭବିଷ୍ୟତ ହୋଇ ବାହାରୁଛନ୍ତି। ଗୁରୁ ହେଉଛନ୍ତି ଶିକ୍ଷାର ମେରୁଦଣ୍ଡ। ତେଣୁ କିପରି ଭାବରେ ଶିକ୍ଷାର ମାନ ବୃଦ୍ଧି ହୋଇପାରିବ, ସେ ନେଇ ପଦକ୍ଷେପ ନେବା ଆବଶ୍ୟକ। ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।